ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯାହାକି ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। କ୍ଷେତ୍ରଫଳ ଅନୁସାରେ ଦକ୍ଷିଣ ଭାରତର କେଉଁ ରାଜ୍ୟ ସବୁଠାରୁ ବଡ଼? Option A Karnataka, option B Andhra Pradesh, option C Telangana, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ଯାହାକି ଦକ୍ଷିଣ ଭାରତର ସବୁଠାରୁ ବଡ଼ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Bilaspur, option C Raipur, option D Ranchi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାୟପୁର। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ ହେଉଛି ରାୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଉଚ୍ଚ ଦୁର୍ଗ କେଉଁଟି? ଅପସନ୍ ଏ ବାରବାଟୀ ଦୁର୍ଗ, option B Qutub Minar, option C Charminar, option D Shaheed Minar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁତୁବ ମିନାର। ଭାରତର ସବୁଠାରୁ ଉଚ୍ଚ ଦୁର୍ଗର ନାମ ହେଉଛି କୁତୁବ ମିନାର, ଯାହାର ଉଚ୍ଚତା 73 ମିଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? Option A Narendra Modi, option B Jawaharlal Nehru, option C Rajendra Prasad, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଜବାହରଲାଲ ନେହେରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ସବୁଠୁ ଅଧିକ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ସିଂହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଂହ। ସିଂହ ସବୁଠାରୁ ଅଧିକ ଶୋଇଥାଏ, ଯାହାକି 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ସେ ସିଂହ ଶୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଲାଲ ମରିଚ ଉତ୍ପାଦନ କରିଥାଏ? Option A Karnataka, option B Odisha, option C Tamil Nadu, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟ ଯାହାକି ସବୁଠାରୁ ଅଧିକ ରେଡ୍ ଚିଲି ବା ଲାଲ ମରିଚ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଛୋଟ ମହିଳା ଅଛି? ମାନେ ଯାହାକି ସେଇ ମହିଳାର ଉଚ୍ଚତା ବହୁତ କମ୍ ଥିବ, କେଉଁ ଦେଶରେ ଯାହାକି ରେକର୍ଡ ଅଛି? Option A Bharat, option B Norway, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ଯାହାକି ସବୁଠାରୁ ଛୋଟ ମହିଳା ଅଛି, ତାଙ୍କର ନାମ ହେଉଛି ଯାହାକି ଜ୍ୟୋତି କିସାଙ୍ଗେ ଆମଗେ। ଠିକ୍ ଅଛି। ତେବେ ତାଙ୍କର ଉଚ୍ଚତା ହେଉଛି 2 ଫୁଟ ବା ଆମେ 63 ସେଣ୍ଟିମିଟର କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁକେଶ ଆମ୍ବାନୀଙ୍କ ଜନ୍ମସ୍ଥାନ କେଉଁଠି? ତେବେ ଫ୍ରେଣ୍ଡସ୍, ମୁକେଶ ଆମ୍ବାନୀ ଜାଣିଥିବେ, ଯାହାକି ଭାରତର ସବୁଠାରୁ ଧନୀ ବ୍ୟକ୍ତି ଅଛନ୍ତି। ତେବେ ସେଇ ମୁକେଶ ଆମ୍ବାନୀଙ୍କ ଜନ୍ମସ୍ଥାନ କେଉଁଠି? Option A Bharat, option B Yemen, option C Dubai, option D America.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟମନ। ୟମନ ଦେଶରେ ଯାହାକି ମୁକେଶ ଆମ୍ବାନୀ ଜନ୍ମ ହୋଇଥିଲେ, ଯାହାକି 19 ଏପ୍ରିଲ 1957 ମସିହାରେ ୟମନ ଦେଶର ଆଡେନ ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ମିନି ପଞ୍ଜାବ ନାମରେ ଜଣାଶୁଣା ବା କେଉଁ ଦେଶ ଯାହାକି ଛୋଟ ପଞ୍ଜାବ, ପଞ୍ଜାବ ଯେମିତି ଆମର ରାଜ୍ୟ, ତ ସେଇ ଟାଇପ୍ର କେଉଁ ଦେଶ ଏମିତି ଅଛି ଯାହାକି ତାକୁ ଛୋଟ ଛୋଟ ପଞ୍ଜାବ ବୋଲି କୁହାଯାଇଥାଏ? Option A Pakistan, option B Canada, option C Sri Lanka, option D Singapore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନାଡ଼ା। କାନାଡ଼ା, ଯାହାକି କାନାଡ଼ା ଦେଶକୁ ମିନି ପଞ୍ଜାବ ଭାବରେ ଜଣାଶୁଣା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ସର୍ବାଧିକ ଦରମା ଦିଆଯାଇଥାଏ? Option A Cuttack, option B Hyderabad, option C Bangalore, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍ଗାଲୋର। ବାଙ୍ଗାଲୋର, ଯାହାକି ବାଙ୍ଗାଲୋର ସହରରେ ଯାହାକି ସେଠିକାର ଯାହାକି ରାଜ୍ୟ ସରକାର ଯାହାକି ନିୟମ କରିଦେଇଛନ୍ତି, ଯେଉଁଦ୍ୱାରା କି ତାଙ୍କର ଗୋଟେ ମିନିମମ୍ ସାଲାରୀ ରହିଛି, ତ ସବୁଠାରୁ ଅଧିକ ସେହି ରାଜ୍ୟରେ ହିଁ ବା ବାଙ୍ଗାଲୋରରେ ହିଁ ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? Option A Odisha, option B Andhra Pradesh, option C Punjab, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ମହାକାଳୀ ନଦୀ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଶାରଦା ନଦୀ, ଅପସନ୍ ଡି ନୀଳ ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଆମର ଏହି କମେଣ୍ଟ ବକ୍ସରେ ଦେବାକୁ ହେବ, ଯାହାର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।